ଜୟ ଜଗନ୍ନାଥ ପ୍ରଭୁ। Welcome କରୁଛି ନନ୍ଦନ ସାରଙ୍କ ୟୁଟ୍ୟୁବ ଚ୍ୟାନେଲକୁ। ମୁଁ ଆପଣଙ୍କର ତୃପ୍ତି ମ୍ୟାଡାମ। ଯେମିତି ଆମେ ଦୁଇଟି ମକ୍ ସାରିଛନ୍ତି, ଆଜି ଥାର୍ଡ ନମ୍ବର ମକ୍ କରିବା, ଯୋଉଥିରେ ଆପଣଙ୍କର କଣ କଣ ରହିବ? ଜିକେ 10 ମାର୍କର, କମ୍ପ୍ୟୁଟର 5, ଓଡ଼ିଆ 5, ଇଂଲିଶ 10, ଯାହାକି ଆପଣଙ୍କର ଅପକମିଂ ଏକ୍ଜାମ ଯେମିତିକି ଆରଆଇ ହଉ, ଆଇସିଡିଏସ୍, ଏଆରଆଇ, ସିଜିଏଲ, କନେଷ୍ଟବଳ ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ, ଆଉ ଟାଇମ ୱେଷ୍ଟ କରିବାନି। ଫାର୍ଷ୍ଟ କ୍ୱେଶ୍ଚନ କୁ ଯିବା ପୂର୍ବରୁ ଏହା କହିବି କି ଆପଣ କେତେ ମାର୍କ ରଖିଲେ ମତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଏଟା ନିହାତି ଗୋଟେ ପ୍ରାକ୍ଟିସ ସେଟ୍ ଭାବରେ ନେବେ, ନିଜକୁ ଆସେସ୍ କରିବେ କେତେ ରଖୁଛନ୍ତି, ଫ୍ରାଙ୍କଲି କହିବେ ମତେ କେତେ ରଖୁଛନ୍ତି। ଯିବା ଏବେ ଫାର୍ଷ୍ଟ କ୍ୱେଶ୍ଚନ କଣ ଅଛି ଦେଖିବା। Which of the following cities lies on the bank of the river Gomti? ପଚାରିଛି ଗୋମତୀ ରିଭର ପାଖରେ କୋଉ ସିଟି ଲାଏ କରେ ବା ଅବସ୍ଥାନ ଅଛି, ଯେମିତିକି କାନପୁର ନା ଭୋପାଳ, ଆଲିଗଡ଼ ନା ଲକ୍ଷ୍ନୌ, କୋଉଟା ଅଛି? ମନେ ରଖିଥାନ୍ତୁ, ରାଇଟ ଅପସନ ଆପଣଙ୍କର କୋଉଟା? ଲକ୍ଷ୍ନୌଟା ଗୋମତୀ ରିଭର ପାଖରେ ଅଛି। ସେମିତି କିଛି ସିଟି ଆଉ ଇମ୍ପୋର୍ଟାଣ୍ଟ ରିଭର କହିଦଉଛି, ଟିକେ ମନେ ରଖିଥିବେ, ବୁଝିଲେ? ଯଦି କହିବା ଆଗ୍ରା କୋଉ ନଦୀ କୂଳରେ ଅଛି? ଆପଣଙ୍କର ୟମୁନା, ସରି, ୟମୁନା ନଦୀ ପାଖରେ ଅଛି। ଯଦି କହିବା ବାରାଣସୀ କୋଉଠି ଅଛି? ଆପଣଙ୍କର ଗଙ୍ଗା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଡେ ସୁରତ କୋଉଠି ଅଛି? ତାପ୍ତି ନଦୀ ପାଖରେ। ଦେନ୍ ଆଉ ଗୋଟେ ପଡେ ନାସିକ କୋଉଠି ଅଛି ସେଟା କୋଉ ନଦୀ? ଆପଣଙ୍କର ଗୋଦାବରୀ। କୋଲକାତା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଉଠି ଅଛି? ହୁଗଲି ନଦୀ, ବୁଝିଲେ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଡେ ଯୋଉଟା ଆପଣଙ୍କର ହାଇଦ୍ରାବାଦ, ସେଟା କୋଉଠି, କୋଉ ନଦୀ କୂଳରେ? ମୁସି ନଦୀ କୂଳରେ ଅଛି। ଏତିକି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଗ୍ରା ଆପଣଙ୍କର ୟମୁନା, ବାରାଣସୀ ଗଙ୍ଗା, ସୁରତ ତାପ୍ତି, ନାସିକଟା ଗୋଦାବରୀ, କୋଲକାତାଟା ହୁଗଲି ବ୍ୟାଙ୍କ ପାଖରେ, ହାଇଦ୍ରାବାଦଟା ମୁସି, ଆଉ ଗୋମତୀ ରିଭର ପାଖରେ ଲକ୍ଷ୍ନୌ। ଏଗୁଡାକ ବହୁତ ଇମ୍ପୋର୍ଟାଣ୍ଟ ରହିବ, ନିହାତି ଭାବେ ମନେ ରଖିଥିବେ। ଯିବା ଆମେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ ପଚାରିଛି, 61 Constitutional Amendment Act 1988 reduced the voting age from 21 years to କେତେ year? ଆମର ଯୋଉ 61ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ 1988 ରେ ଥିଲା ଆମର କେତେ? 21 ଏଜ୍ ଥିଲା। ତେଣୁ ସେଇ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଆମର ଏବେ ଭୋଟିଂ ଏଜ୍ ଟା କେତେ କରିଦିଆଗଲା? 20 ନା 25 ନା 30 ନା 18? ସମସ୍ତେ ଜାଣିଛନ୍ତି କି 18ଟା ଆମର ଏଇଖିଣା ମିନିମମ୍ ଏଜ୍, ଆମେ ଭୋଟ ଦେଇପାରିବା ବା ସାବାଳକ ହେଇପାରିବା। ତେଣୁ ପୂର୍ବରୁ ଆମର ବୟସ ଥିଲା 21। ଏମିତି ବି କ୍ୱେଶ୍ଚନ ଆସିପାରେ କି କୋଉ ଆକ୍ଟ ଅନୁସାରେ ଆମର 21 ବର୍ଷଟା 18 ବର୍ଷ ହେଲା? ମନେ ରଖିଥିବେ, 61 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଯୋଉଟା 1988। ଦିଟା ଯାକ କ୍ୱେଶ୍ଚନ କୁ ପାରାଲାଲି ମନେ ରଖିଥିବେ, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, the super highway connecting Delhi, Kolkata, Chennai, Mumbai and Delhi, sorry, ଏଇଠି ଏଣ୍ଡ ହେଇଯାଇଛି। ସୁପର ହାଇୱେ ଯୋଉଟା କନେକ୍ଟ କରିଛି କାହାକୁ କାହାକୁ? ଦିଲ୍ଲୀ, କୋଲକାତା, ମୁମ୍ବାଇ, ଚେନ୍ନାଇ, ତାକୁ କଣ କୁହାଯାଏ? ସିଲଭର କ୍ୱାଡ୍ରିଲେଟରାଲ ନା ଡାଇମଣ୍ଡ ନା ଗୋଲ୍ଡେନ ନା ପ୍ଲାଟିନମ? କଣ କୁହାଯାଏ? ଏଇ ଚାରିଟା ସିଟି କି ଯୋଉଟା କନେକ୍ଟ କରିଛି DKCM, ତାକୁ କଣ କୁହନ୍ତି? ଆପଣଙ୍କର ଗୋଲ୍ଡେନ କ୍ୱାଡ୍ରିଲେଟରାଲ। ଏମିତି ବି କ୍ୱେଶ୍ଚନ ପଡିଥିବ, କୋଉ କୋଉ ଗୋଲ୍ଡେନ କ୍ୱାଡ୍ରିଲେଟରାଲରେ କୋଉ କୋଉ ସିଟି ଯାଏ। ତେଣୁ ସିଟି ବି ମନେ ରଖନ୍ତୁ, ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇ। ମନେ ରଖିଲେ ଏଇଟା ଗୋଟେ କ୍ୱାଡ୍ରିଲେଟରାଲ କରେ, କନେକ୍ଟିଭିଟି ଗୋଟେ ହୁଏ। ତେଣୁ ଏଇଟା କଣ, କ୍ୱାଡ୍ରିଲେଟରାଲଟା କଣ, ଗୋଲ୍ଡେନ କ୍ୱାଡ୍ରିଲେଟରାଲଟା? ସେଟା ଗୋଟେ ଲାର୍ଜେଷ୍ଟ ଏକ୍ସପ୍ରେସ ହାଇୱେ ପ୍ରୋଜେକ୍ଟ, ବୁଝିଲେ? ଗୋଟେ ଏଟା ହାଇୱେ ପ୍ରୋଜେକ୍ଟ ଗୋଟେ, କାହାର? ଆମ ଇଣ୍ଡିଆର। ଏଟା ଗୋଟେ ହାଇଏଷ୍ଟ ପ୍ରୋଜେକ୍ଟ, ହାଇୱେ ପ୍ରୋଜେକ୍ଟ ଗୋଟେ ଆମ ଇଣ୍ଡିଆର।
ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। Which of the following is a zaid crop? ସମସ୍ତେ ଜାଣିଥିବା ଆମେ, ରବି କ୍ରପ୍ ଅଛି, ଆଉ କଣ ଅଛି? ଆଉ ଗୋଟେ ଆପଣଙ୍କର ଖରିଫ କ୍ରପ୍। ରବି ଗୋଟେ, ଖରିଫ ଗୋଟେ। ତାହେଲେ ଏଟା ଗୋଟେ କଣ? ଜୈଦ କ୍ରପ୍ ବି ଗୋଟେ ଅଛି, ହେଲା। ତେଣୁ ଦେଖିନବା କିଛି କିଛି ଜୈଦ କ୍ରପ୍। ଯେମିତି ଏଠି ରାଇସ୍ ନା ପିସ୍ ନା ହ୍ୱିଟ୍ ନା ମସ୍କ ମେଲନ। ମନେ ରଖିଥାନ୍ତୁ, ଜୈଦ କ୍ରପରେ ଯାଉଛି ଆପଣଙ୍କର ମସ୍କ ମେଲନ। ଏଇଟା ଗୋଟେ କଣ? ସ୍ମଲ ଟାଇମ ପିରିୟଡ କ୍ରପ୍, ବୁଝିଲେ? ବା ତାକୁ ସମର କ୍ରପ୍ ବି ଆମେ କହିପାରିବା। କୋଉ କ୍ରପ୍ କହିପାରିବା? ସମର କ୍ରପ୍। ତାପରେ ଏଟା ପାଖାପାଖି ପ୍ଲାଣ୍ଟ କରାଯାଏ କେବେ? ମାର୍ଚ୍ଚ ଟୁ ଜୁନରେ କରାଯାଏ। ମାନେ ଯୋଉଟା କି ରବି ଆଉ ଖରିଫର ବିଟୱିନ୍ ସେଇ ଯୋଉ ଟାଇମ ପିରିୟଡ, ତାରି ମଝିରେ ଏଟା ଆମେ ଜୈଦ କ୍ରପ୍ ଟା କରନ୍ତି। ଗୋଟେ ସ୍ମଲ ଇଣ୍ଟରଭାଲ ପାଇଁ ବା ସ୍ମଲ ପିରିୟଡ ଅଫ ଟାଇମ ପାଇଁ ଜୈଦ କ୍ରପ୍ ଟା ହୁଏ, ମନେ ରଖିଥାନ୍ତୁ। ତାହେଲେ ଗୋଟେ ଗଲା ମସ୍କମେଲନ, ଆଉ କିଛି ଥିବ କ୍ରପ୍ କଣ? କୁକୁମ୍ବର, ଯୋଉଟା ଆମର କଣ? କାକୁଡି, ପମ୍ପକିନ୍, ତାପରେ ଆପଣଙ୍କର ଯୋଉ ଆଖୁ ହେଲା, ସୁଗାର କେନ୍, ପଲସେସ୍, ଆଉ କଣ ହେଇପାରିବ? ଗ୍ରାଉଣ୍ଡ ନଟ୍, ଯୋଉଟା ଆପଣଙ୍କର କଣ? ବାଦାମ, ଗ୍ରାଉଣ୍ଡ ନଟ୍, ଆଉ ଆପଣଙ୍କର ବିଟର ଗର୍ଡ, କଲରାଟା, ବିଟର ଗର୍ଡ, ଆଉ କଣ ଅଛି? ୱାଟରମେଲନ ଗୋଟେ ଅଛି, ତରଭୁଜ, ବୁଝିପାରିଲେ? ତେଣୁ ଏତିକି ରହିବ କଣ? ଏଗୁଡା ସବୁ ଜୈଦ କ୍ରପ ଭିତରେ ଯାଉଛି। Cucumber, pumpkin, sugar cane, pulses, groundnut, bitter gourd, watermelon, ଆଉ ଗୋଟେ ମସ୍କ ମେଲନ। ଏଗୁଡା ସବୁ ଜୈଦ କ୍ରପ ଭିତରେ ଯାଉଛି। ଆଚ୍ଛା, ରବି କ୍ରପ କଣ ସେଟା? ସେଟା ୱିଣ୍ଟରରେ ହୁଏ ବା ଅକ୍ଟୋବର ଡିସେମ୍ବରରେ ହୁଏ। ତାର ସେଟା କଣ କଣ ଅଛି? ହ୍ୱିଟ୍, ପ୍ରାୟ ପରୀକ୍ଷାରେ ପଚାରେ ରବି କ୍ରପ ୟା ଭିତରୁ କୋଉଟା, ମନେ ରଖିଥାନ୍ତୁ। ହ୍ୱିଟ୍, ଗ୍ରାମ, ବାର୍ଲି, ତାପରେ ଆପଣଙ୍କର ହବ ଓଟ୍ସ, ଆଉ କଣ? ପିଜ୍, ମଷ୍ଟାର୍ଡ ଯୋଉଟା ସୋରିଷ, ଏଗୁଡା ସବୁ ରବି କ୍ରପ ହେଇପାରିବ। ଖରିଫ କଣ? ଖରିଫ କି ଆଉ ଗୋଟେ ତାର ନାଁ ଅଛି ମନସୁନ କ୍ରପ, ବୁଝିପାରିଲେ? ସେଥିରେ କଣ ଯିବ? କଟନ, ତାପରେ ଆପଣଙ୍କର ରାଇସ୍, ମିଲେଟ, ଆଉ କଣ ଯିବ? ସୋୟାବିନ୍। ତେଣୁ ଏଗୁଡାକ ଖରିଫରେ ଯିବ, ଏଗୁଡାକ ରବିରେ ଯିବ, ଏଗୁଡାକ ଜୈଦ କ୍ରପରେ ଯିବ। ମନେ ରଖୁଥିବେ, ଏଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡେ। ସବୁ କିଛି କ୍ରପକୁ ମୁଁ ଗୋଟେ ଜାଗାରେ କହିଦେଲି। ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, Who among the following founded the Forward Bloc? Forward Bloc ନିମ୍ନୋକ୍ତ ମଧ୍ୟରୁ କିଏ ଫାଉଣ୍ଡ କରିଛନ୍ତି ବା ଏଷ୍ଟାବ୍ଲିଶ କରିଛନ୍ତି? ନେହେରୁ ନା ଦାଦାଭାଇ, ସୁଭାଷ ଚନ୍ଦ୍ର ବୋଷ, ସୁରେନ୍ଦ୍ରନାଥ ବାନାର୍ଜୀ? ଦେଖନ୍ତୁ, ସବୁ କ୍ୱେଶ୍ଚନର ଯଦି ଡିଟେଲ ସବୁ ଡେସ୍କ୍ରିପସନ ଚାହୁଁଛନ୍ତି, କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଫଲୋ କରନ୍ତୁ। ସେଠି ଜିକେ ହେଲା ବା ଆପଣଙ୍କର ଇଂଲିଶ ହେଲା, କମ୍ପ୍ୟୁଟର ହେଲା, ସେଥିରେ ସବୁ ଡିଟେଲ ଏକ୍ସପ୍ଲାନେସନ ସହିତ ବହୁତ ଆପଣଙ୍କର ମାରାଥନ ଭିଡିଓ ଗୁଡ଼ିକ ବି ଅଛି, ତାକୁ ସବୁ ଦେଖିପାରିବେ। ତେଣୁ ଫରୱାର୍ଡ ବ୍ଲକକୁ କିଏ ଫାଉଣ୍ଡ କରିଥିଲେ? ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ ଫାଉଣ୍ଡ କରିଥିଲେ। କଣ? ଫରୱାର୍ଡ ବ୍ଲକ, ବୁଝିପାରିଲେ? ୟାର ମେନ୍ ଏମ୍ କଣ ଥିଲା ସେ ଫରୱାର୍ଡ ବ୍ଲକର? ଗୋଟେ ଆପଣଙ୍କର କ୍ଲାସଲେସ୍ ସୋସାଇଟି ଯୋଉଟା ଅଛି, ସେଇଟା ଗୋଟେ ଫାଉଣ୍ଡ କରିବା, କ୍ଲାସଲେସ୍ ସୋସାଇଟି ତାର ଅବଜେକ୍ଟିଭ ଥିଲା, ବୁଝିପାରିଲେ? ଆଉ ଗୋଟେ କଥା ହେଲା, ସୁଭାଷ ଚନ୍ଦ୍ର ବୋଷ ବି ଆମର ଇଣ୍ଡିଆନ ନ୍ୟାସନାଲ ଆର୍ମି, ସେଟା ଯୋଉଟା କି ଆପଣଙ୍କର କଣ, ଆଜାଦ ହିନ୍ଦ ଫୌଜ କରିଥିଲେ, ବୁଝିଲେ? ଫରୱାର୍ଡ ବ୍ଲକ କରିଥିଲେ, ଆଉ ଗୋଟେ ଆଜାଦ ହିନ୍ଦ ଫୌଜ ଯୋଉଟା ଇଣ୍ଡିଆନ ନ୍ୟାସନାଲ ଆର୍ମି, ସେଟା ଫାଉଣ୍ଡ କରିଥିଲେ, ବୁଝିପାରିଲେ? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, How many round table conference related to the political issue of India was held during 1930 to 32? ବୁଝିପାରିଲେ? ସେ ପଚାରିଛି ମୋଟ ଉପରେ କେତେଟା ଆମର ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା 1930ରୁ 32 ଭିତରେ, କେତେଟା ହେଇଛି? ଚାରିଟା ନା ଗୋଟେ ନା ଦିଟା ନା ତିନିଟା? ସମସ୍ତେ ଆମେ ଜାଣିଛନ୍ତି, ତିନୋଟି ଆମର ଟୋଟାଲ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଛି। କ୍ୱେଶ୍ଚନ ଆସେ, କିଏ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସକୁ ଆଟେଣ୍ଡ କରିଥିଲେ? ସେ ଆଉ କେହି ନୁହନ୍ତି, ସେ ଆମର କିଏ? ଗାନ୍ଧୀ ବା ବାପୁ ବା ଜାତିର ପିତା, ବୁଝିପାରିଲେ? ଆଉ ଗୋଟେ ପଡେ, କିଏ ସବୁ ସେସନ ଗୁଡାକ ଆଟେଣ୍ଡ କରିଥିଲେ? ସିଏ କିଏ? ଆମର ବି ଆର୍ ଆମ୍ବେଦକର, ବୁଝିପାରିଲେ?
ବି.ଆର୍. ଆମ୍ବେଦକରଙ୍କ ଉପରେ କାଲି ବହୁତ ସାରା ଡିଟେଲରେ ମୁଁ ଡେସ୍କ୍ରିପସନ ଦେଇଛି ଆପଣଙ୍କର ମୋକ୍ 2ରେ। ସେ କୋଉ କମ୍ୟୁନିଟିରୁ ବିଲଙ୍ଗ କରନ୍ତି, ତାଙ୍କର ବହି କଣ ବା ତାଙ୍କର ସବୁ ନୋଟେବୁଲ ୱାର୍କ କଣ, ସେ କୋଉ କମ୍ୟୁନିଟି, ଏଭଳି ବିଭିନ୍ନ ପ୍ରକାର କ୍ୱେଶ୍ଚନ ତାଙ୍କ ଉପରେ ହେଇପାରିବ। ମୁଁ ସେଇଗୁଡା ସବୁ ଡିସ୍କସନ କରିଛି ଆପଣଙ୍କର ମୋକ୍ 2ରେ, ସେଇଟାକୁ ବି ଟିକେ ଫଲୋ କରୁଥିବେ, ବୁଝିପାରିଲେ? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, how many fundamental duties are given in the Constitution? ବୁଝିପାରିଲେ? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ପଚାରିଛି, ଆମର କେତେଟା ଅଛି? 9ଟା, 10ଟା, 12ଟା ନା 11ଟା? ମନେ ରଖିଥାନ୍ତୁ 11ଟା, ବୁଝିପାରିଲେ? ୟା ଉପରେ ଯଦି ସବୁ କ୍ୱେଶ୍ଚନ ଚାହୁଁଛନ୍ତି, ପଲିଟି ମାରାଥନରେ ଦେଖିଦେବେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି କଣ, ଫଣ୍ଡାମେଣ୍ଟାଲ ରାଇଟ୍ସ କଣ, କୋଉଟା ଜଷ୍ଟିସିଏବୁଲ, କୋଉଟା ନନ୍ ଜଷ୍ଟିସିଏବୁଲ, ସବୁ କିଛି Polity Marathon by Crack Government Exam ମାରିଦେଲେ ଆସିଯିବ, ସେଇଥିରେ ଆପଣ ଫଲୋ କରିବେ, ବୁଝିପାରିଲେ? ତେଣୁ ମୁଁ ଏଠି ବେଶୀ ଡେସ୍କ୍ରିପସନ ଦଉନି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଅଛି। କ୍ୱେଶ୍ଚନ ପଚାରିଛି, who among the following national leader was called Grand Old Man of India in British India? British India time ରେ କାହାଙ୍କୁ କୁହାଯାଇଥିଲା Grand Old Man of India? ବୁଝିପାରିଲେ? କାହାକୁ? ଗୋଖଲେ ସାର୍ଙ୍କୁ ନା ନାରୋଜି ନା ପୃଥ୍ୱୀ ଚନ୍ଦ୍ର ରେ ନା ମହାଦେବ ଗୋବିନ୍ଦ ରାନାଡେ? ମନେ ରଖିଥାନ୍ତୁ, ସେ ଆଉ କେହି ନୁହନ୍ତି, ସେ ଆମର ଦାଦା ଭାଇ ନାରୋଜି। ଆଚ୍ଛା, ତାଙ୍କ ବିଷୟରେ ଆଉ କିଛି ଜାଣିନବା। ଇଏ ହଉଛନ୍ତି ଫାଷ୍ଟ ଇଣ୍ଡିଆନ, ବୁଝିପାରିଲେ? ଫାଷ୍ଟ ଲାଗିଲା ମାନେ ଇମ୍ପୋର୍ଟାଣ୍ଟ ହେଲା। First Indian member of Parliament, ବୁଝିପାରିଲେ? କୋଉଠି ଫାଷ୍ଟ ଇଣ୍ଡିଆନ ମେମ୍ବର ହେଇଥିଲେ ପାର୍ଲାମେଣ୍ଟ, ସେଟା ମତେ କହିବେ ତ, କୋଉଠି ହେଇଥିଲେ? ତାପରେ ଆଉ ଗୋଟେ ପଡେ, ସେ କେତେ ଥର ଆଇଏନସି ର ପ୍ରେସିଡେଣ୍ଟ ହେଇଥିଲେ? ଦାଦା ଭାଇ ନାରୋଜି କେତେ ଥର ଆଇଏନସି ପ୍ରେସିଡେଣ୍ଟ ହେଇଥିଲେ? ତିନି ଥର ହେଇଥିଲେ, ବୁଝିଲେ? ତାଙ୍କର ଗୋଟେ ବହୁତ ଫେମସ ବୁକ୍ ସବୁ ପରୀକ୍ଷାରେ ପ୍ରାୟ ପଡେ, କଣ? Poverty and Un British Rule of India, Un British Rule in India. ଆଉ ଗୋଟେ ପଡେ କି ଡ୍ରେନ୍ ଅଫ ୱେଲ୍ଥ ଥିଓରି କିଏ ଦେଇଥିଲେ? ସିଏ ବି ଆମର କିଏ ଦେଇଥିଲେ? ଦାଦା ଭାଇ ନାରୋଜି ଦେଇଥିଲେ। ତେଣୁ ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ତାଙ୍କ ଉପରେ ମୁଁ ଏଇଠି କହିଦେଲି। ଏଟାକୁ ଟିକେ କଣ କରୁଥିବେ? ମନେ ରଖୁଥିବେ, ପ୍ରାକ୍ଟିସ କରୁଥିବେ। ଯିବା ନେକ୍ସଟ କ୍ୱେଶ୍ଚନ କୁ। କ୍ୱେଶ୍ଚନ ଆମର ବେଦ ଉପରୁ ଆସିଛି। What does the term Yajur in Yajurveda mean? ଆଚ୍ଛା, ୟଜୁରର ମିନିଂ କଣ ଯୋଉ ବେଦରେ? ଆମେ ପ୍ରଥମେ ଜାଣିନବା ଆମର ବେଦ କେତେଟା ଅଛି। ଚାରିଟା ଅଛି। କଣ କଣ? ଋଗ୍ବେଦ, ସାମବେଦ, ୟଜୁର୍ବେଦ, ଆଉ କୋଉଟା? ଅଥର୍ବ ବେଦ। ତେଣୁ ୟାର ମିନିଂଟା ପଚାରିଛି। ୟାର ମିନିଂଟା କଣ ହବ? ଲାଇଫ ନା ନେଚର ନା ସାକ୍ରିଫାଇସ ନା ଟ୍ରୁଥ? ମନେ ରଖିଥାନ୍ତୁ, ୟା ମାନେ ହଉଛି ସାକ୍ରିଫାଇସ, ବୁଝିଲେ? ସବୁଠାରୁ ଯଦି ଓଲ୍ଡେଷ୍ଟ ବେଦ ପଚାରେ, ତାହେଲେ ସେଟା କିଏ ହବ? ସେଟା ଋଗ୍ବେଦ ହବ। ଆଉ ସାମ ତ ଜାଣିଥିବେ, ଏଟା ଗୋଟେ ବୁକ୍ ଅଫ ସଙ୍ଗ ବି କୁହାଯାଏ, ୟାର ଅନ୍ୟ ନାଁ ବୁକ୍ ଅଫ ସଙ୍ଗ, ବୁଝିଲେ? ଆଉ ଏଇଟା ଅଥର୍ବଟା କଣ? ଫର ଇଲନେସ୍ ଯୋଉଟା ଥାଏ, ତାକୁ ହିଲ୍ କରିବା ପାଇଁ ଆମର ଏଇ ବେଦକୁ ଏମ୍ଫାସିସ୍ ଭାବରେ ନିଆଯାଏ, ବୁଝିଲେ? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, another name for Dhaulagiri peak. Dhaulagiri ଯୋଉ ପିକ୍ ଅଛି, ଧଉଳଗିରି, ତାର ଅଦର ନେମ୍ ଗୋଟେ କଣ? ସାଉଥ ପିକ୍ ନା ୱେଷ୍ଟ ପିକ୍ ନା ହ୍ୱାଇଟ ମାଉଣ୍ଟେନ ନା ପରମାନନ୍ଦ ଦାୟିନୀ ଦେବୀ? ତେଣୁ କଣ ହବ ଆନ୍ସର? ହ୍ୱାଇଟ ମାଉଣ୍ଟେନ ହଉଛି ଅଦର ନେମ୍ କାର? ଧଉଳଗିରି ପିକ୍ ର। ଆଚ୍ଛା, ଯଦି ଭିଡିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଆଉ ସମସ୍ତେ ଜଣେ ଜଣେ ଆଜି ଯୋଡ଼ିବେ ନିହାତି ଭାବରେ, ହେଲା? ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କଣ ଅଛି, ଚାଲନ୍ତୁ। ବାସ୍, ଏବେ ଆମର କମ୍ପ୍ୟୁଟର ସେକ୍ସନ କୁ ଆମେ ଯିବା। କଣ ଅଛି କମ୍ପ୍ୟୁଟର ସେକ୍ସନ? ଆଚ୍ଛା, ଏଇଠି ଆଉ ଟିକେ ଯଦି ମୁଁ କହିବି, ପିକ୍ ଉପରେ ଯଦି କଥା ଆସୁଛି, ଆମେ ଇଣ୍ଡିଆର କେତେଟା ହାଏଷ୍ଟ ପିକ୍ ଉପରେ ବି କହିଦବା। ଇଣ୍ଡିଆର କେତେଟା ହାଏଷ୍ଟ ପିକ୍, ଯେମିତି ସତପୁରାର ହାଏଷ୍ଟ ପିକ୍ ଟା କିଏ? ଧୂପଗଡ଼, ବୁଝିପାରିଲେ? ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡା ଆସେ ସବୁ। ନୀଳଗିରିର ହାଏଷ୍ଟ ପିକ୍ଟା କୋଉଟା? ଦୋଡାବେଟା। ତାପରେ ଗୋଟେ ଆସେ ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡର କଣ? ସ୍ୟାଡଲ ପିକ୍। କଣ? ସ୍ୟାଡଲ ପିକ୍। ତାପରେ ଆସେ ଇଷ୍ଟର୍ନ ଘାଟ। ଇଷ୍ଟର୍ନ ଘାଟ କଣ? ଜିନ୍ଦାଗଡ଼, ଜିନ୍ଦାଗଡ଼। ତାପରେ ୱେଷ୍ଟର୍ନ ଘାଟରେ, ଇଷ୍ଟର୍ନ ଘାଟରେ ଯଦି ଜିନ୍ଦାଗଡ଼ ହେଲା, ୱେଷ୍ଟର୍ନ ଘାଟରେ ଆନାଇମୁଡି। ଆଉ କଣ ରହିଲା? ଆଉ ଗୋଟେ ରହିଲା ଆରାବଳି। ଆରାବଳିରେ କଣ ହବ? ଗୁରୁ ଶିଖର। ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିଥିବେ ଏଗୁଡାକ, ଏଇ କନସେପ୍ଟ ଗୁଡାକ ନିହାତି ଭାବରେ ମନେ ରଖିଥିବେ କି ସତପୁରାର ଆମର ଧୂପଗଡ଼, ନୀଳଗିରି ଦୋଡାବେଟା, ଆଣ୍ଡାମାନ ନିକୋବରର ସ୍ୟାଡଲ ପିକ୍, ଇଷ୍ଟର୍ନ ଘାଟଟା ଜିନ୍ଦାଗଡ଼, ୱେଷ୍ଟର୍ଣ୍ଣଟା ଆନାଇମୁଡି ଆଉ ଆରାବଳିଟା ଗୁରୁ ଶିଖର। ଏଗୁଡା ସବୁ ହାଏଷ୍ଟ ପିକ୍। ଆଉ ଏଠି ତ ଧଉଳଗିରି ପିକ୍ କୁ ହ୍ୱାଇଟ ମାଉଣ୍ଟେନ କୁହାଯାଏ। ଆଚ୍ଛା, ଏଇଠି ଆପଣଙ୍କର ସରିଗଲା କଣ? ଜିକେ ସେକ୍ସନ ସରିଗଲା। ଏବେ ଆମେ କମ୍ପ୍ୟୁଟର ସେକ୍ସନ କୁ ଯିବା। ଚାଲନ୍ତୁ। ପ୍ରଥମ କ୍ୱେଶ୍ଚନ ଅଛି, in MS Word thesaurus tool is used for. ଏଇ ଟୁଲଟା କଣ ପାଇଁ ୟୁଜ ହୁଏ? ସ୍ପେଲିଂ ନା ଟ୍ରାନ୍ସଲେସନ ନା ସିନୋନିମ ଆଣ୍ଡ ଆଣ୍ଟୋନିମ ନା ଗ୍ରାମାର ସଜେସନ? ମନେ ରଖିଥାନ୍ତୁ, ରାଇଟ ଅପସନ ହଉଛି ସିନୋନିମ ଆଣ୍ଡ ଆଣ୍ଟୋନିମ। ସିନୋନିମ ଜାଣିଥିବେ କଣ? ଗୋଟେ different word with same meaning. ଆଉ ଆଣ୍ଟୋନିମ କଣ? ୱାର୍ଡ ୱିଥ ଅପୋଜିଟ ମିନିଂ, ମାନେ ଏଟା ଅପୋଜିଟ, ଏଟା ସମାନ ଅର୍ଥକ ଶବ୍ଦ। ତେଣୁ ଏଇଟାକୁ କୋଉ ଟୁଲ କାଢେ? ଏଇ ଟୁଲଟା କାଢେ। ସ୍ପେଲିଂ କଥା ଯଦି ଆସିଛି, ସ୍ପେଲିଂ ପାଇଁ ଆମର ଯଦି ସର୍ଟକଟ କି ଗୋଟେ କହିବା, କଣ ଅଛି? F7 ଅଛି ସର୍ଟକଟ କି। ବୁଝିପାରିଲେ? ଏଇଟା ବି ଫ୍ରିକ୍ୱେଣ୍ଟଲି ପଡେ, କୋଉ କିଟା ସ୍ପେଲିଂ ସଜେସନ ଦିଏ, F7। ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ କୁ। ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, encryption and decryption are the function of. Encryption ଆଉ ଡିକ୍ରିପସନ କାହାର ଫଙ୍କସନ? ଏଟା କ୍ୱେଶ୍ଚନ କୋଉଥିର? ଏଟା ଗୋଟେ ପ୍ରେଜେଣ୍ଟେସନ ଲେୟାର ର କ୍ୱେଶ୍ଚନ, ବୁଝିଲ? ମାନେ ଏଟା ଆପଣ OSI model ଉପରୁ କ୍ୱେଶ୍ଚନ ଆସିଛି। କାଲି ବି ମୁଁ OSI model ଉପରେ ଡିସ୍କସନ କରିଥିଲି। OSI କଣ? ଓପନ ସିଷ୍ଟମ ଇଣ୍ଟର କନେକ୍ସନ। ବୁଝିପାରିଲେ କି? ଓପନ ସିଷ୍ଟମ ଇଣ୍ଟର କନେକ୍ସନ ୟାର ଫୁଲ ଫର୍ମ ପଡେ। ଏକୁ ଯଦି କହିବା ଡେଭଲପ କିଏ କରିଛି OSI ମଡେଲଟାକୁ? ଆମର ISO, International Organization for Standardization। ବୁଝିପାରିଲେ? ଏଟାକୁ ଡେଭଲପ କରିଛି। ଆଚ୍ଛା, କାଲି ମୁଁ କହିଥିଲି OSI ମଡେଲର ସାତଟା ଲେୟାର ଅଛି, ମନେ ନାହିଁ କି? ସାତଟା ଲେୟାର କହିଥିଲି। ତେଣୁ ଆଜି ଆଉ ଏଥିରେ ମୁଁ କହୁନି, କ୍ୱେଶ୍ଚନ କିଛି କହିଦଉଛି। ସେଇ ସାତଟା ଲେୟାର ଭିତରୁ ଯେମିତି physical layer, data link layer, session layer, ଏଗୁଡା ସବୁ କହିଥିଲି, ଟ୍ରାନ୍ସପୋର୍ଟ ଲେୟାର। ତେଣୁ ଗୋଟେ କ୍ୱେଶ୍ଚନ ଆସେ କି ହାର୍ଟ ଅଫ OSI model କୋଉ ଲେୟାରକୁ କୁହାଯାଏ? ହାର୍ଟ, ବୁଝିପାରିଲେ? ହାର୍ଟଟା କୋଉଟାକୁ କୁହାଯାଏ? ଆମର ଟ୍ରାନ୍ସପୋର୍ଟ ଲେୟାରଟାକୁ କୁହାଯାଏ। ବୁଝିପାରିଲେ? ମନେ ରଖିଥିବେ, ଏଇ କ୍ୱେଶ୍ଚନଟା ପ୍ରାୟ ପଡେ। ଆଉ ଗୋଟେ ସଫ୍ଟୱେୟାର ଲେୟାର, ସେଇଥିରେ ଯୋଉ ଲେୟାର ଯେତିକି ଅଛି ସେଟା ଭାଗ ଭାଗ ହେଇଛି। ସଫ୍ଟୱେୟାର ଲେୟାର ଅଛି କିଛି, ଆଉ କିଛି ହାର୍ଡୱେୟାର ଲେୟାର ଅଛି। ସଫ୍ଟୱେୟାରରେ କିଏ କିଏ ଯିବ? ଆପଣଙ୍କର ଆପ୍ଲିକେସନ ଯିବ, ପ୍ରେଜେଣ୍ଟେସନ ଯିବ, ଆଉ କୋଉଟା ଯିବ? ସେସନ ଯିବ। ଏଇ ତିନିଟା ଯିବ। ହାର୍ଡୱେୟାରରେ ଦେଖନ୍ତୁ, ଡାଟା ଲିଙ୍କ ଯିବ, ଆଉ କଣ ଯିବ? ଫିଜିକାଲଟା ଯିବ। ସଫ୍ଟୱେୟାର ଲେୟାର, ହାର୍ଡୱେୟାର ଲେୟାର ଆଉ OSI model, ତାର ଫୁଲ ଫର୍ମ, କିଏ ଡେଭଲପ କରିଥିଲା, କେତେଟା ଲେୟାର ଅଛି, ଲେୟାରର ସ୍ପେସିଫିକ ସବୁ ଏକ୍ଜାମ ରେ କଣ କ୍ୱେଶ୍ଚନ ଆସୁଛି। କାଲି ବୋଧେ କ୍ୱେଶ୍ଚନ ଥିଲା HTTPS କୋଉ ଲେୟାରରେ କାମ କରେ। ତେଣୁ ଏଇଭଳିଆ ସବୁବେଳେ ସେଇ ରିଲେଟେଡ କିଛି କ୍ୱେଶ୍ଚନ ନେଇ ଆସିବେ, ଯୋଉଟା କି ଡିସ୍କସନ ହେଇଯିବ। ମତେ ଜଣେଇବେ କଣ ଠିକ ଲାଗୁଛି, କଣ ଭୁଲ ଲାଗୁଛି, ଆଉ କଣ ଏକ୍ସଟ୍ରା କରିହବ। ବୁଝିପାରିଲେ? ଚାଲନ୍ତୁ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଅଛି। କ୍ୱେଶ୍ଚନ ପଚାରିଛି, what are the two types of RAM? RAM ଆମେ ଜାଣିଛନ୍ତି କଣ? ରାଣ୍ଡମ ଆକ୍ସେସ ମେମୋରି, ଯୋଉଟା କି ଭୋଲାଟାଇଲ ଇନ ନେଚର ବା ଭୋଲାଟାଇଲ ମେମୋରି। ତେଣୁ ତାର ଦିଟା ଟାଇପ କଣ କଣ? ROM RAM, CD RAM, CD ROM, V RAM, N RAM ନା S RAM, D RAM? କିଛି ବି ଅପସନ ଦେଇଦେଇଛି ନା କି? ହଉ, ଏଟା ହବ S RAM, D RAM, ଯୋଉଟା S for static, D for dynamic। ଆଉ ତ ୟୁଜୁଆଲ ଯାହା ରହିଲା ସେ ଆଉ ରାଣ୍ଡମ ଆକ୍ସେସ ମେମୋରି ଆଉ, ବୁଝିପାରିଲେ?
ଆଉ ଗୋଟେ ଅଛି SD Ram, ତାର ବି ଫୁଲ ଫର୍ମ ପଚାରେ। SD କଣ? ଷ୍ଟାଟିକ ଡାଇନାମିକ ନା ସିଙ୍କ୍ରୋନସ୍ ଡାଇନାମିକ? ଡାଇନାମିକ ଟା ରହିବ କିନ୍ତୁ ଷ୍ଟାଟିକ ହବନି, ସେଟା ସିଙ୍କ୍ରୋନସ୍ ହେଇଯିବ। ଏଗୁଡା ଟିକେ ମାର୍କ କରୁଥିବେ। ଆଉ ରାମ ହଉଛି ରାଣ୍ଡମ ଆକ୍ସେସ ମେମୋରି। ମନେ ରହିଲା? ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, କମ୍ପ୍ୟୁଟର ମାଉସ କୁ କିଏ ଇନଭେଣ୍ଟ କରିଥିଲେ? Invented by whom? Tim Berners Lee. ଆଚ୍ଛା, ଟିମ୍ ବର୍ନର୍ସ ଲି କଣ ଇନଭେଣ୍ଟ କରିଥିଲେ ମତେ ଟିକେ ଜଣେଇବେ, କଣ ସେ ଇନଭେଣ୍ଟ କରିଥିଲେ? ସେମନ କ୍ରେ, ଚାର୍ଲସ ବାବେଜ। ଚାର୍ଲସ ବାବେଜକୁ ଫାଦର କୋଉଥିରେ କୁହାଯାଏ ସେଟା ବି ମତେ ଟିକେ କହିବେ, ହେଲା। ତେଣୁ ଫାଦର ଅଫ ମାନେ ମାଉସ କୁ କିଏ ଇନଭେଣ୍ଟେଡ କରିଥିଲେ? ଡୁଗଲ୍ସ ଇଙ୍ଗଲ ବାଟ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଏ କମ୍ପ୍ୟୁଟର ଯୋଉ ମାଉସ ଥାଏ ତାକୁ ଇନଭେଣ୍ଟ କରିଥିଲେ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, who invented the QWERTY keyboard? ଏଇଟାକୁ କିଏ ଡିସ୍କଭର କରିଛନ୍ତି ବା ଇନଭେଣ୍ଟ କରିଛନ୍ତି? ଇଏ ତ ପଳେଇଲେ, କଣ ମାଉସ? ବିଲ୍ ଗେଟ୍ସ ନୁହେଁ, ଷ୍ଟିଭ ଜବ୍ସ ନୁହେଁ, ତାହେଲେ ରହିଲେ କିଏ? ଖ୍ରୀଷ୍ଟୋଫର ସୋଲେସ୍। ବୁଝିପାରିଲେ? ଏଇଟା ହଉଛି ରାଇଟ ଆନ୍ସର। ଆଚ୍ଛା, ଆଉ ଗୋଟେ ପଡେ ସି ଲାଙ୍ଗୁଏଜ, କିଏ? ଆପଣଙ୍କର ଡେନିସ୍ ରିଚି। ବୁଝିପାରିଲେ? ଏଇଠି ଆପଣଙ୍କର କମ୍ପ୍ୟୁଟର ସେକ୍ସନଟି ସରୁଛି। ଏବେ ଆମେ ଓଡିଆରେ କିଛି କ୍ୱେଶ୍ଚେନ ଦେଖିନବା, ଚାଲନ୍ତୁ। ଓଡିଆରେ ମୁଁ ମୋକ୍ ଆପଣଙ୍କର କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ବି କିଛି ତିନିଟା ମୋକ୍ ମୁଁ ଛାଡି ସାରିଲିଣି, ସେଥିରେ ମୁଁ ଡିଟେଲ ଏକ୍ସପ୍ଲାନେସନ କରୁଛି, ତାକୁ ବି ଟିକେ ଫଲୋ କରୁଥିବେ। ଆଉ କିଛି କିଛି ଛୁଆ କମେଣ୍ଟ କରୁଛନ୍ତି କି ଓଡିଆରେ ବି ଅଧିକା କ୍ୱେଶ୍ଚେନ ଆଣିବା ପାଇଁ, ତେଣୁ ମୁଁ ଚେଷ୍ଟା କରୁଛି ଓଡିଆରେ ବି ଆଉ ଟିକେ ବଢେଇବା ପାଇଁ କ୍ୱେଶ୍ଚେନ। ଫାର୍ଷ୍ଟ କ୍ୱେଶ୍ଚେନ ଦେଖିବା, ବଚନ ପ୍ରୟୋଗ ଦୃଷ୍ଟିରୁ କେଉଁଟି ଶୁଦ୍ଧ? ଶୁଦ୍ଧ ପଚାରିଛି କୋଉଟା? ପ୍ରତିଟି ଗୃହ, କେଉଁଟି ନୁହେଁ, ପ୍ରତ୍ୟେକ ଗୃହ ନା ପ୍ରତ୍ୟେକଟି ଗୃହ? ତେଣୁ ପ୍ରତ୍ୟେକ ଲାଗିଲା ମାନେ ଆଉ ଅଧିକା ଲଗେଇନେ ସେଟା ଏକ୍ଜାଗରେଟ ହେଇଯାଉଛି। ପ୍ରତିଟି ଗୃହ ଏଇଟା ଆପଣଙ୍କର, ସରି, ଏଇଟା ନୁହେଁ, ପ୍ରତ୍ୟେକ ଗୃହ, ପ୍ରତି ଲାଗୁଛି ପୁଣି କାହିଁ ଟି ଲାଗିବ? ପ୍ରତ୍ୟେକ ଗୃହ, ଏଇଟା ଆପଣଙ୍କର ରାଇଟ ଆନ୍ସର। ବୁଝିପାରିଲେ? ଅପସନ ନମ୍ବର 3ଟା ହଉଛି ବଚନଗତ ଦୃଷ୍ଟିରୁ ଶୁଦ୍ଧ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କାଳିଦାସ କବିମାନଙ୍କର ମଉଡମଣି, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ସମ୍ବନ୍ଧେ ଷଷ୍ଠୀ ନା ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ନା ଯୋଗ୍ୟାର୍ଥେ ଷଷ୍ଠୀ? କଣ ହବ ଏଟା? ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ। ମନେ ରହିଲା? ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, ଗୋପାଳ ରାମ ଦ୍ଵାରା କାମଟି କରାଇଲେ, ରେଖାଙ୍କିତ ପଦଟି କି ପ୍ରକାର କର୍ତ୍ତା? ଗୋପାଳ ପାଖରେ ଅଣ୍ଡରଲାଇନ କରନ୍ତୁ। ଗୋପାଳ ହଉଛି କୋଉ କର୍ତ୍ତା? ପ୍ରଯୋଜକ ନା ମୁଖ୍ୟ ନା ପ୍ରଯୋଜ୍ୟ ନା କଣ ଉହ୍ୟ? ବୁଝିପାରିଲେ? ତେଣୁ କଣ ହବ? ମନେ ରଖିଥାନ୍ତୁ, ପ୍ରଯୋଜକ ହବ। କାହିଁକି ହବ ପ୍ରଯୋଜକ? ପ୍ରଯୋଜକ ଯିଏ କରାଏ, ବୁଝିପାରିଲେ? ଯିଏ କରାଏ କାମଟି, ଯାହା ଦ୍ଵାରା ଯିଏ କରେଇ ଦିଏ କାମଟାକୁ, ତାକୁ କୁହନ୍ତି ପ୍ରଯୋଜକ। ବୁଝିପାରିଲେ? ଗୋପାଳ ରାମ ଦ୍ଵାରା, ଗୋପାଳ କାମଟି ନିଜେ କଲାନି, ସେ ରାମ ଦ୍ଵାରା କରେଇ ଦେଲା, ତେଣୁ ସେ ଟିକେ ଠକ ଅଛି ଆଉ। ତେଣୁ ମନେ ରଖିଥାନ୍ତୁ, ଠକ, ଯୋଉମାନେ ଟିକେ ଠକାମି କରିଦେବେ ସେମାନେ ପ୍ରଯୋଜକ କର୍ତ୍ତା ହେଇଯିବେ। ନା, ଏଟା ଗୋଟେ ଜୋକ୍ ଥିଲା, ବୁଝିପାରିଲେ? ତେଣୁ ଗୋପାଳ ଯିଏ କାମଟି କରଉନି, ଅନ୍ୟ ଦ୍ଵାରା କରଉଛି, ସିଏ ହଉଛନ୍ତି କଣ? ପ୍ରଯୋଜକ କର୍ତ୍ତା। ବା ତାଙ୍କୁ କୁହନ୍ତି କଣ? ଆଉ ଗୋଟେ ତାର ଟର୍ମ ଅଛି, ହେତୁ କର୍ତ୍ତା। ବୁଝିପାରିଲେ? ହେତୁ କର୍ତ୍ତା ବୋଲି ବି କୁହନ୍ତି। ଆଉ ପ୍ରଯୋଜ୍ୟ ତାରେ କିଏ? ରାମ। ଏଠି ରାମ ହବ କଣ? ପ୍ରଯୋଜ୍ୟ। କାରଣ ରାମ ପ୍ରଯୋଜକ କର୍ତ୍ତାରେ ପ୍ରରୋଚିତ ହୋଇକି କାମଟି କଲା, ତେଣୁ ସିଏ ହଉଛନ୍ତି ପ୍ରଯୋଜ୍ୟ। ବୁଝିପାରିଲେ? ଆଉ ଉହ୍ୟ କର୍ତ୍ତା କିଏ ମତେ କହିବେ ତ ଗୋଟେ ଉଦାହରଣ ଦେଇକି? ଉହ୍ୟ କର୍ତ୍ତା ମୁଁ ଡିଟେଲରେ ସେ ମୋକରେ ସବୁ ଯୋଉ କହୁଛି, କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଚ୍ୟାନେଲରେ ଯୋଉ ମୋକ୍ ଅଛି, ମୁଁ ସେଥିରେ ବି ଏ ବିଷୟରେ ପୁରା ଡିଟେଲଡ କହିଛି, ବୁଝିଲେ? ତେଣୁ ସେଟାକୁ ବି ଟିକେ ଫଲୋ କରୁଥିବେ। ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, ନାମ ଧାତୁ ଗୁଡିକର ଉତ୍ସ କଣ? ନାମ ଧାତୁ ଗୁଡିକର ଉତ୍ସ କଣ? ନାମ ଧାତୁ କ୍ରିୟା ଅଛି, ପ୍ରଯୋଜକ କ୍ରିୟା ଅଛି, ପ୍ରୟୋଜକ କ୍ରିୟା ବା ପ୍ରଯୋଜକ କ୍ରିୟା, ଏଇଗୁଡାକ ସବୁ ଟିକେ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ନାମ ଧାତୁ ଗୁଡିକର ଉତ୍ସ କଣ? ଯୋଉଟା ବିଶେଷ୍ୟ ଆଉ ବିଶେଷଣକୁ ନେଇକି ଯୋଉ କ୍ରିୟା ଗୁଡିକ ହବ ବା ଯୋଉ ଧାତୁ ଗୁଡିକ ତିଆରି ହୁଏ, ତାକୁ କୁହନ୍ତି କଣ? ନାମ ଧାତୁ।
ହେଲା, ତେଣୁ ନାମ ଧାତୁ କେମିତି ହୁଏ? ବିଶେଷ୍ୟ ବିଶେଷଣ ମିଶିକି ହୁଏ ନାମ ଧାତୁ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, ପାଲିଙ୍କି ଉପରେ ପାଟ ଛତା ରୂଢିଟି କେଉଁ ଅର୍ଥରେ ପ୍ରଚଳିତ? ଗୋଟେ ରୂଢି ପଚାରିଛି, ପାଲିଙ୍କି ଉପରେ ପାଟ ଛତା। ପାଲିଙ୍କିଟା ତ ବହୁତ ସୁନ୍ଦର, ତା ଉପରେ ପୁଣି ଗୋଟେ ପାଟ ଛତା, ମାନେ ସୁନ୍ଦର ଉପରେ ପୁଣି ଆଉ ଗୋଟେ ସୁନ୍ଦର, ବୁଝିପାରିଲେ କି? ମାନେ ସେଇ ଅର୍ଥରେ ଯଦି ଏଠି ଅପସନ ଦେଖିବା, ତାହେଲେ କଣ ହବ? ଉନ୍ନତି ଉପରେ ଉନ୍ନତି। ହେଲା, ମାନେ ବହୁତ ଉନ୍ନତି ଉପରେ ଆମେ ଆହୁରି ଉନ୍ନତି କରି କରି ଯିବା। ଯେମିତି ପାଲିଙ୍କି ଉପରେ ପାଟ ଛତା, ମାନେ ପାଲିଙ୍କିଟା ବି ସୁନ୍ଦର, ତା ଉପରେ ଗୋଟେ ପାଟ ଛତା, ମାନେ ସେ ବି ସୁନ୍ଦର। ତେଣୁ ସେଇ ମିନିଂରେ ଉନ୍ନତି ଉପରେ ଉନ୍ନତି ଯାହା ଯିଏ କରେ, ତାକୁ ସେଇଟାକୁ ଗୋଟେ ରୂଢି ବା ହିସାବରେ କୁହାଯାଏ, ବୁଝିପାରିଲେ? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଇଂଲିଶ ସେକ୍ସନ ଆରମ୍ଭ ହେଇଯିବ। ଏବେ ଇଂଲିଶରୁ କିଛି କ୍ୱେଶ୍ଚନ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟା ସବୁ ପ୍ରିଭିୟସଲି ଏକ୍ଜାମରେ ପଡୁଛି, ଆମେ ସେଇ ସବୁ କ୍ୱେଶ୍ଚନ ଉପରେ ଡିସ୍କସନ କରିବା। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ କଣ ଅଛି? Select the word which completes the given sentence. Fill in the blanks କଥା ପଚାରିଛି। They saw a movie dash the theatre. କୋଉଠି ଦେଖିଲେ? On ନା at ନା with ନା from? At the theatre. ଏଟା ଗୋଟେ ପର୍ଟିକୁଲାର ପ୍ଲେସ୍ ବା ପଏଣ୍ଟ, ଥିଏଟରରେ ଦେଖିଲେ, ତେଣୁ ଏଟ୍ ଲାଗିବ, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, ୟା ଭିତରୁ କରେକ୍ଟଲି ସ୍ପେଲ୍ଡ କୋଉଟା? ମୁଁ କହିଥିଲି, କରେକ୍ଟଲି ସ୍ପେଲ୍ଡ ଯେତେବେଳେ ଦେଇଥିବ, ସେତେବେଳେ କଣ କରିବେ ନା ଆଗେ ନିଜେ ଟିକେ ଲେଖିଦେବେ। ମୁଁ ଆଗେ ନିଜେ ଲେଖିଦଉଛି ବିହେଭିୟର, ବି ହେ ବିୟର। ଏବେ ଖୋଜନ୍ତୁ କୋଉଠି ଏଟା ଲେଖା ହେଇଛି। ନିହାତି ଭାବରେ ଅପସନ 2 ରେ ହିଁ ଲେଖା ହେଇଛି ବିହେଭିୟର, ବୁଝିପାରିଲେ? ତେଣୁ ଏଇ ଅପସନଟା ଠିକ ହବ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। ପପୁଲାର ର ଅପୋଜିଟ ପଚାରିଛି। ଅନସିନ୍ ନା ଅନକ୍ଲିୟର ନା ଅନୱାଣ୍ଟେଡ ନା ଅନଡାଉଟେଡ? ମନେ ରଖିଥାନ୍ତୁ, ପପୁଲାର ମାନେ ଖ୍ୟାତ ଯୋଉମାନେ ହେଇଯିବା, ବିଖ୍ୟାତ ହେଇଯିବା, ତାର ଅପୋଜିଟ ଟା ହଉଛି ଅନୱାଣ୍ଟେଡ, ବୁଝିପାରିଲେ? ସେଇଭଳିଆ ଯଦି ମୁଁ କିଛି ଇମ୍ପୋର୍ଟାଣ୍ଟ କହିବି, ଅଲୱେଜ। ଅଲୱେଜ ର କଣ ହବ? ନେଭର। ସେଫ ର ଯଦି କହିବି କଣ ହବ? ଡେଞ୍ଜରିୟସ୍। ବ୍ରେଭ ର ଯଦି କହିବି କଣ ହବ? କାୱାର୍ଡଲି, ବୁଝିପାରିଲେ କି? ଡିପ୍ କଣ ହବ? ସାଲୋ। ତାପରେ ଆର୍ଲି, ସଅଳ, ସେଟା କଣ ହବ? ଲେଟ୍। ବା ସାର୍ପ ର କଣ ହବ? ଡଲ୍ ହବ। ଆହୁରି ଇମ୍ପୋର୍ଟାଣ୍ଟ ରହିବ ବିଲ୍ଡ। ବିଲ୍ଡ କରିବା, ଗୋଟେ ଜିନିଷକୁ ଗଢିବା ବା ତାକୁ ଧ୍ୱଂସ କରିବା, ଡେଷ୍ଟ୍ରୟ। ଯଦି ମୁଁ କ୍ରିଏଟ ଗୋଟେ ଜିନିଷ କଲି, ତାକୁ ଇରେଜ, ହଟେଇ ଦବା, ବୁଝିପାରିଲେ? ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ମୁଁ ସବୁବେଳେ ଯୋଉ ମକ୍ ଆଣିବି, କିଛି କିଛି ଅପୋଜିଟ ୱାର୍ଡ ଯୋଉଗୁଡାକ ପରୀକ୍ଷା ଆସ୍ପେକ୍ଟରୁ ପଡୁଛି, ମୁଁ ଡିସ୍କସନ କରେଇଦେବି। ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, ଏଇ ଯୋଉ ୱାର୍ଡ ଦେଇଛି ତା ଭିତରୁ କୋଉଟା ଇନକରେକ୍ଟ? ଆଟେଣ୍ଡାନ୍ସ, ଅକର, ରିସିଭ, ସିଲାବସ। ଏଇଟା ତ ଠିକ ଅଛି, ଏଟା ବି ଠିକ ଅଛି, ଅକର ବି ଠିକ ଅଛି। ତାହେଲେ ଏଇଠି ନିହାତି କିଛି ଗୋଟେ ପ୍ରୋବ୍ଲେମ ଥିବ। ଏଇଠି କଣ ଅଛି ଭୁଲ? ଦେଖନ୍ତୁ, ଆଟେଣ୍ଡାନ୍ସ ଲେଖିଦବା ଆମେ ନିଜେ, ଆଟେଣ୍ଡାନ୍ସ, ବୁଝିପାରିଲେ? ତାହେଲେ ଭୁଲ କୋଉଠି ଅଛି? ଏଠି ଏ ରେ ଭୁଲ ଅଛି। ଏଟା ଯଦି ଇ ହେଇଥାନ୍ତା, ତାହେଲେ ଆମର କଣ ହେଇଥାନ୍ତା? ଠିକ ହେଇଥାନ୍ତା, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, which word describes the act of rising high? ଯୋଉ ଉପରକୁ ଉଠିବା ତାକୁ କଣ କୁହାଯାଏ? ତାକୁ କୁହାଯାଏ ଫ୍ଲାଏ, ବୁଝିପାରିଲେ? ତାକୁ ଫ୍ଲାଏ ବୋଲି କୁହାଯାଏ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। ପଚାରିଛି, select the word which complete the sentence. ହେଲା, the sun is dash at the moon. ହେଲା, ଏଇଠି ଲଗାନ୍ତୁ, the sun is dash at the moon. Overhead, overhand ଉପରେ କନଫ୍ୟୁଜ ଅଛି। ଆଚ୍ଛା, ଯଦି ଓଭର ହେଡ କହିବା, ସନ୍ ଟା ନିହାତି ଓଭର ହେଡ ଏଟ ଦ ମୁନ୍ ଥିବ। ମଧ୍ୟାହ୍ନ ଟାଇମରେ ସନ୍ ଟା ଆମ ମୁଣ୍ଡ ଉପରେ ହିଁ ଥିବ, ତେଣୁ ହ୍ୟାଣ୍ଡ ତ କେବେ ହବନି। ଏଇ ଦିଟା ଅପସନ ଆମେ କାଟିଦବା। ତାହେଲେ ଏଇଟା ହବ ନା ଏଇଟା ହବ? ମନେ ରଖିଥାନ୍ତୁ, ଏଇଟା ଗୋଟିଏ ଲଗେଇକି ପୁରା ଲେଖିବେ। ତେଣୁ ଏଇଟା ହଉଛି ରାଇଟ ଆନ୍ସର, ଓଭର ହେଡ, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, he is smart dash he is very lazy. ଏଟା ଗୋଟେ କଞ୍ଜକ୍ସନ ରୁ ଗୋଟେ କ୍ୱେଶ୍ଚନ ଆସିଛି। ହେଲା, ଯଦିଓ ସେ ବହୁତ ସ୍ମାର୍ଟ, ଯଦି ହି is smart, ସେ ସ୍ମାର୍ଟ, କିନ୍ତୁ ସେ ଭାରି ଅଳସୁଆ। ଆମେ ଏଠି କିନ୍ତୁ କୁହନ୍ତି ନା, ତେଣୁ ଏଠି ଅପସନ କଣ ହବ? ବଟ୍। ବଟ୍ ଲାଗିକି ହେଇଯିବ, he is smart but he is very lazy.
ଏଠି ଆମକୁ ସ୍ମାର୍ଟ ବି ହବାକୁ ପଡିବ ଆଉ ଆକ୍ଟିଭ ବି ହବାକୁ ପଡିବ। ହେଲେ କଣ ହବ? ଆମେ ଯେକୌଣସିରେ 100% ଦେଇପାରିବା ଆଉ ରେଜଲ୍ଟ ବି ଠିକ କରିପାରିବା। ବୁଝିଲେ? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି ଗୋଟେ କୋଉଥିରୁ? ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ ରୁ। The commander ordered the soldiers to go straight to their barracks. ହେଲା, ୟାର ପଚାରିଛି ଡାଇରେକ୍ଟ ସ୍ପିଚ ଟା କଣ ହବ? ମନେ ରଖିଥାନ୍ତୁ, ୱାନ୍ ଟା ହବ "Go straight to your barracks," the commander said to the soldiers. ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି ଗୋଟେ ଇଡିୟମ ରୁ। ଏଇ ଯୋଉ plum job, a plum job, ତାର ମିନିଂ କଣ? ବୁଝିପାରିଲେ? ସମସ୍ତେ ଆମେ ଜବ୍ ପଛରେ ଲାଗିଛନ୍ତି, ନାଇଁ କି? ତେଣୁ ପ୍ଲମ୍ ଜବ୍ ଆମକୁ ବୁଝି ନବା ନିହାତି ଦରକାର। ତା ମାନେ କଣ? ମାନେ ରେୟାର ଜବ୍ ନା ଡିଫିକଲ୍ଟ ଜବ୍ ନା ଜବ୍ ଇନଭଲଭିଂ ଏକ୍ସଟେନ୍ସିଭ ଟ୍ରାଭେଲିଂ? ଏମିତି କିଛି ଜବ୍ ଅଛି ଯୋଉଦ୍ୱାରା ବହୁତ ସାରା ଟ୍ରାଭେଲ କରିହେଉଥିବ? ଅଛି କି? An easy and pleasant job. ମନେ ରଖିଥାନ୍ତୁ, ପ୍ଲମ୍ ଜବ୍ ମାନେ ଗୋଟେ ବହୁତ ଇଜି ଜବ୍ ହେଇଥିବ ଆଉ ବହୁତ ପ୍ଲିଜାଣ୍ଟ ଜବ୍ ହେଇଥିବ। ଏମିତି ଇଜି ଆଉ ପ୍ଲିଜାଣ୍ଟ ମାନେ ସେଥିରେ ଭଲ ନିହାତି କଣ ମିଳୁଥିବ? ଭଲ ପଇସା ନିହାତି ଭାବରେ ମିଳୁଥିବ। ହେଲା, ନହେଲେ ଏତେ ଇଜି ଆଉ ପ୍ଲିଜାଣ୍ଟ ହବନି ଆଉ ସେଟାକୁ ଆମେ ପ୍ଲମ୍ ଜବ୍ ବୋଲି କହିବାନି। ବୁଝିଲେ? ତେଣୁ ସମସ୍ତଙ୍କର ଟାର୍ଗେଟ ରହିବା ଉଚିତ ଗୋଟେ ଭଲ ଜବ୍ ନେଇକି ଆମେ ଯିବା। ବୁଝିପାରିଲେ? ସବୁ ତ ସେଇଥିପାଇଁ ପରିଶ୍ରମ ଚାଲିଛି ନା। ତେଣୁ ଆମେ ଗୋଟେ ଭଲ ଜବ୍ ନିହାତି ଏଠୁ ନେଇକି ଯିବା। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି ଗୋଟେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ କ୍ୱେଶ୍ଚନ ଅଛି। କ୍ୱେଶ୍ଚନ ପଚାରିଛି, one who can speak two language, ଯିଏ ଦିଟା ଲାଙ୍ଗୁଏଜ ରେ କଥା କହି ଶିଖିଛି ବା ଅଣ୍ଡରଷ୍ଟାଣ୍ଡ। ଏଠି one who can speak and understand ବି କରିଦିଅନ୍ତୁ। ଯିଏ ଦିଟା କଥା ବି କହୁଛି ବା ବୁଝି ବି ପାରୁଛି, ବୁଝିପାରିଲେ? ତାଙ୍କୁ କଣ କୁହାଯିବ? ବାଇଲିଙ୍ଗୁଆଲ କୁହାଯିବ। ଯଦି ଟ୍ରାଇଲିଙ୍ଗୁଆଲ କହିଲା, ତାହେଲେ ସେ କଣ? ନିହାତି ଭାବରେ ଯିଏ ସ୍ପିକ୍ ଆଉ ଅଣ୍ଡରଷ୍ଟାଣ୍ଡ କରିପାରୁଥିବ କେତେଟା ଲାଙ୍ଗୁଏଜ? ତିନିଟା ଲାଙ୍ଗୁଏଜ। ଯଦି ମନୋଲିଙ୍ଗୁଆଲ କହିଲା, ତାହେଲେ କଣ? ନିହାତି ଭାବରେ ସେ ଗୋଟେ ଲାଙ୍ଗୁଏଜ କହିପାରୁଥିବ ଆଉ ବୁଝିପାରୁଥିବ। ଯଦି ମଲ୍ଟିଲିଙ୍ଗୁଆଲ କହିଲା, ମାନେ ସେ ବହୁଭାଷୀ, ସେ ବହୁତ ସାରା କଣ ଲାଙ୍ଗୁଏଜ ଜାଣିଛି। ମତେ ଜଣେଇବେ ତ କିଏ କେତେଟା ଲାଙ୍ଗୁଏଜ ଜାଣିଛନ୍ତି? ବୁଝିଲେ କି? ହଉ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ। ଆଉ କିଛି ନାହିଁ। ଏଇଠି ଆପଣଙ୍କର ମୋକଟି ସରିଲା। ପୁଣି ଆପଣଙ୍କ ସହିତ ଦେଖା ହବ ନୂଆ କଣ୍ଟେଣ୍ଟର ସହିତ, ନୂଆ ମୋକର ସହିତ। ସେତେବେଳେ ଯାଏ ଆପଣ କଣ୍ଟେଣ୍ଟ ଗୁଡ଼ିକୁ ଦେଖୁଥାନ୍ତୁ ଆଉ ଲାଇକ୍ କରୁଥାନ୍ତୁ, ସେୟାର କରିଥାନ୍ତୁ, ଆଉ କଣ କରିବେ? ସବସ୍କ୍ରାଇବ ବି କରିବେ। ହେଲା, ସାଙ୍ଗମାନଙ୍କ ସହିତ ଯୋଡ଼ିବେ। ଆଉ କଣ ଅଧିକା ଆପଣଙ୍କୁ ଦରକାର, ସେଟା ବି ମତେ କମେଣ୍ଟ ସେକ୍ସନରେ କହିବେ। କମେଣ୍ଟ ସେକ୍ସନରେ ଢେର ସାରା ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ।